ଏବେ ସୁବର୍ଣ୍ଣପୁରକୁ ଛୁଇଁଛି ପହିଲି ଶୀତ। ମାର୍ଗଶିରର ପ୍ରଥମ ସକାଳରେ ପ୍ରକୃତି କାକରରେ ଗଛଲତା ଓଦା ସରସର ଥିବାବେଳେ ପହିଲି ଶୀତର ମଜା ବି ନେଉଛନ୍ତି ଲୋକେ। ଶୀତର ଗୀତକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ।
ପ୍ରକୃତିର ସୁବର୍ଣ୍ଣ ଭୂଖଣ୍ଡରେ ପାଦ ଥାପିଛି ଶୀତ। ରାତିର ପରସ୍ତ ପରସ୍ତ କାକର ଟୋପାରେ ଜଡ଼ି ଯାଇଛି ଗଛଲତା, ଘାସ ଆଉ ପତ୍ର। ସକାଳର ମିଠା ମୁହୂର୍ତ୍ତରେ ହସୁଛି ପୃଥିବୀ ତ ଚଳଚଞ୍ଚଳ ସୁନା ମାଟିର ଲୋକ। କିଏ ସ୍ୱାସ୍ଥ୍ୟ ପାଇଁ ମର୍ଣ୍ଣିଂ ୱାକ୍ରେ ବ୍ୟସ୍ତ ତ କିଏ ଜୀବନ ଜୀବିକା ପାଇଁ ହୋଇଉଠିଛି କର୍ମତତ୍ପର। ସକାଳୁ ସକାଳୁ ସତେ ଯେମିତି ଲାଗୁଛି ମହାନଦୀର ଧାରେ ଧାରେ ସୁବର୍ଣ୍ଣପୁରକୁ ଆସିଛି ଶୀତ, ଗାଉଛି ଶୀତର ଗୀତ।
ଥଣ୍ଡା ତ ଏବେ ବହୁତ ଦିନ ହେଇଗଲା, 5-7 ଦିନ ହେଇଯିବାନ ଆସିଗଲାନ। 2-4 ଦିନ ହେଲାନ କୁହୁଡ଼ି ବି ଆପଣ ଦେଖୁଛନ୍, ସବୁଆଡ଼େ କୁହୁଡ଼ି ବି ଛାଇ ଯାଇଛେ। ଆଉ ଆମେ ପ୍ରତିଦିନ ଆସୁଛୁ ମର୍ଣ୍ଣିଂ ୱାକ୍। ଆଉ 10 ଦିନ, 5 ଦିନ, 10 ଦିନ ଆଗରୁ ଯେମିତି ଲାଗୁଥିଲା ୱେଦର, ବର୍ତ୍ତମାନ ପୁରା ୱେଦର ଚେଞ୍ଜ ହେଇଯାଇଛି ଥଣ୍ଡା ଲାଗି।
ଥଣ୍ଡା ଲାଗୁଛେ, ଆମେ କାମ କରି ଯାଉଛୁଁ। ଏ ଥଣ୍ଡାରେ ମସ୍ତ ଲାଗୁଛେ, ହେଥିର୍ଲାଗି ବୋଲି ଆମେ ଏଇଟା କାମ କରି ଯାଉଛୁଁ। ପଛେ କେନ୍ତା ହେବା ଯେ ଆମେ ନାଇଁ ଜାନିପାରିବା ଆଜ୍ଞା। ଇହାଦେ ଟିକେ କମ୍ କମ୍ ଥଣ୍ଡା ଲାଗୁଛେ, ଆମେ ଏଇଟା ଆଇଛୁଁ।
ଏମିତି ଏକ ଶୀତବେଳାରେ ଯୁବଗୋଷ୍ଠୀ ଖେଳକୁଦରେ ମାତିଥିବା ବେଳେ ପାର୍କରେ କେହି କେହି ଶରୀର ଓ ମନକୁ ସୁସ୍ଥ ରଖିବାକୁ କରୁଛନ୍ତି ଯୋଗାଭ୍ୟାସ। ଶୀତର ଅନୁଭବକୁ ଆହୁରି ଆପଣାର କରୁଛି ସାଙ୍ଗ ମେଳରେ ଚା ପିଇବାର ଆନନ୍ଦ। ବିଳମ୍ବରେ ଆସିଛି ଶୀତ, ହେଲେ ଆସୁ ଆସୁ ଘନ କୁହୁଡ଼ିର ବୁଢ଼ିଆଣୀ ଜାଲରେ ସତେ ଯେମିତି ଛନ୍ଦି ହୋଇଯାଇଛି ବୁନ୍ଦାଏ କାକର। ହାଲକା ହାଲକା ଶୀତ ସହ ମିତ ବସିବାକୁ ପ୍ରକୃତି ମୁକୁଳି ଯାଇଥିବା ବେଳେ ଶୀତର ମଜାକୁ ସାଉଁଟୁଛନ୍ତି ଲୋକେ।
ଅଲଗା ଦିନ ଚାଲବାର୍ ଅଲଗା ମଜା, ଆଉ ଇଟା ଯେନ୍ କୁହୁଡ଼ି ବଢ଼ିଛେ, 2 ଦିନ ହେଲା କୁହୁଡ଼ି ବଢ଼ିଛେ, ଇତାର ଚାଲବାର୍ ମଜା ନିଆରା। ବହୁତ ବଢ଼ିଆ ଲାଗୁଛେ ସକାଳୁ ଚାଲି ଆଇଲେ। ଆଉ କୁହୁଡ଼ି ଯେତିକି ବଢ଼ୁଛେ, ଲୋକମାନଙ୍କର ମର୍ଣ୍ଣିଂ ୱାକ୍ କରିବା ବଢ଼ି ବଢ଼ି ଚାଲିଛେ, ବହୁତ ଭଲ ଲାଗୁଛେ।
ଘନ କୁହୁଡ଼ିର ପିଠିରେ ବସି ସୁନା ମାଟିରେ ପାଦ ଥାପିଛି ଶୀତ। ପହିଲି ଶୀତର ସ୍ପର୍ଶରେ କିଏ ମର୍ଣ୍ଣିଂ ୱାକ୍ର ମଜା ନେଉଛି ତ କିଏ ପାର୍କରେ କରୁଛି ଯୋଗ। ସୁବର୍ଣ୍ଣପୁରର ଶୀତୁଆ ସକାଳରୁ ପିନାକୀ ପଣ୍ଡା, MBC news.